ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ମାଆଙ୍କୁ ପୂର୍ବାବସ୍ଥାକୁ ଫେରେଇ ଆଣିବା ଲାଗି ମୁଁ କିଛି ବି କରିପାରେ। କାଲି ସକାଳେ ବାପାଙ୍କ ସହିତ ଏ ବିଷୟରେ କଥା ହେବା ଆଉ ଯଥାଶୀଘ୍ର ଓମ୍ର ମରଣର ପୁନରାବୃତ୍ତି କରାଇବା। ପରବର୍ତ୍ତୀ ଦିନ ସକାଳ ସମୟରେ ବିବେକ ଓ ଦୀପକ ପ୍ରାତଃ ଭ୍ରମଣ କରୁଥିବା ସମୟରେ ଦୁଇ ଭାଇ କେବଳ ଦେବକୁ ଖୋଜି ପାଇବାର ଯୋଜନା ବିଷୟରେ ବିଚାର ବିମର୍ଶ କରୁଥାନ୍ତି। ଅମିୟକୁ ମଧ୍ୟ ଜଣାଇ ଦିଆଯାଇଛି, ଆଜି ସନ୍ଧ୍ୟାରେ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଦେବ ବିଷୟରେ ଗୋଟେ ଘଣ୍ଟା ପ୍ରଚାର କରାଯିବ ବୋଲି। ଡାକ୍ତର ଅମିୟ ମଧ୍ୟ ନିଜର ଗୋଟେ ଟିମ୍ ବନେଇ ସାରିଥାଏ, ଦେବ ବୋଲି ମନରେ ସନ୍ଦେହ ରଖୁଥିବା ବ୍ୟକ୍ତିବିଶେଷଙ୍କ DNA test କରାଇବା ଲାଗି। ଏକ ପ୍ରକାର ଖୁସି ଆଉ ଚିନ୍ତାର ମିଶ୍ରଣ ହୋଇଯାଉଥାଏ ଦୁଇ ଭାଇଙ୍କ ମନ ଭିତରେ। କେବେ କେବେ ସେମାନଙ୍କୁ ଲାଗୁଥିଲା ଏଥର ଦେବ ତାଙ୍କୁ ମିଳିଯିବ ବୋଲି। ପୁଣି କେବେ କେବେ ଲାଗୁଥିଲା ବ୍ୟସ୍ତବହୁଳ ଜୀବନରେ କାହିଁକି କେହି ସେମାନଙ୍କ ଘରର ପୁଅ ହେବା ପାଇଁ ନିଜ କର୍ମମୟ ସମୟକୁ ଖରାପ କରିବେ। ଦେବ ବି ଏପର୍ଯ୍ୟନ୍ତ ନିଜକୁ କୌଣସି ନୂଆ ଏକ ସମ୍ପର୍କରେ ବାନ୍ଧି ସାରିଥିବ। ଏଇଭଳି ଅନେକ ପ୍ରକାରର ଦ୍ୱନ୍ଦ୍ୱରେ ଦ୍ୱନ୍ଦ୍ୱିତ ହୋଇ ଉଠୁଥିଲେ ଦୁଇ ଭାଇ। ତୁ ମୋ ଜୀବନରେ ସବୁବେଳେ ଖୁସିର ଝଙ୍କାର ଦେଇ ଆସିଛୁ, ଗମ୍ଭୀର କଣ୍ଠରେ କହିଯାଉଥାଏ ବିବେକ। କାହିଁକି କେଜାଣି ଆଜି ମୋ ମନରେ ଉତ୍ପନ୍ନ ହେଉଛି ଏକ ଅଦ୍ଭୁତ ଚିନ୍ତାଧାରା। ଯଦି ମୁଁ ତୋ ପାଇଁ, ତୋ ଖୁସି ପାଇଁ କିଛି କରିପାରିବି, ତାହେଲେ ବୋଧହୁଏ ତୋ ପ୍ରସନ୍ନତା, ମନର ପୁଣ୍ୟତା ଆମ ଯୋଜନା ଉପରେ ଭଲ ପ୍ରଭାବ ପକାଇପାରେ ଆଉ ମୋ ଭାଇ ଆମକୁ ମିଳିଯାଇପାରେ। ତମେ ମୋତେ ସବୁବେଳେ ବହୁତ କିଛି ଦେଇ ଆସିଛ, ମୋ ଖୁସି ପାଇଁ ବହୁତ କିଛି କରି ଆସିଛ। ଯଦି ସେଦିନ ସେ କମ୍ପାନୀରୁ ମୋତେ ଜେଲ୍ ବାହାନା କରି ନିଜ ଘରକୁ ନେଇ ଆସିନଥାନ୍ତ, ସାମନ୍ତରାୟ ପରିବାରର ହିସ୍ସା ବନେଇ ନଥାନ୍ତ, ତେବେ ବୋଧହୁଏ ମୁଁ ନିଜକୁ ବର୍ତ୍ତମାନ କେଉଁ ବସ୍ତିରେ ପାଇଥାନ୍ତି। ମୋର ସମସ୍ତ ପୁଣ୍ୟ କେବଳ ଆପଣଙ୍କର। ଯଦି କେବେ ମୋ ଜୀବନ ବଦଳରେ ତୁମର କିଛି ଆବଶ୍ୟକ ପୂରଣ କରିପାରିବି, ତେବେ ମଧ୍ୟ ମୁଁ ଖୁସି ଖୁସି ମୋ ଜୀବନ ଅର୍ପଣ କରିଦେବି ତୁମ ପାଦ ତଳେ। ସତରେ ମଣିଷ ଯେତେବେଳେ ବହୁତ ଭାଙ୍ଗି ପଡ଼ିଥାଏ, ଯେତେବେଳେ କିଛି ପାଇବାର ଆଶାରେ ବ୍ୟସ୍ତ ବିବ୍ରତ ହୋଇ ନିଜ ପ୍ରିୟଜନଙ୍କ ପ୍ରସନ୍ନତା ପୂର୍ଣ୍ଣ ସହଯୋଗ ଲୋଡ଼ିଥାଏ, ଆଉ ଯଦି ଆପଣାର ଭାବ ମିଳିଯାଏ, ତେବେ ମଣିଷ ହାରିକି ବି ଜିତି ଯାଇଥାଏ। ଆଉ ଯେତେବେଳେ ଆପଣାର ଲୋକ ସାଥିରେ ଠିଆ ହୋଇ ରହିନଥାନ୍ତି, ତେବେ ମଣିଷ ଜିତିକି ବି ହାରି ଯାଇଥାଏ। ଆମେ ଛୋଟବେଳୁ ହିଁ ନିଜ ପରିବାର, ସ୍କୁଲ, କଲେଜ ଓ ଆମର ସମସ୍ତ ଗୁରୁମାନଙ୍କଠୁ ଶିଖି ଆସିଛୁ, ଏକାକୀ ଜୀବନର ପଥ ଚାଲିବା ପାଇଁ ନିଜକୁ ଶକ୍ତ କରିବା ଦରକାର, ଆଉ କେବେ କାହା ସାହାରା ଲୋଡ଼ିବା କଥା ନୁହେଁ। ଏଥିରେ କିଛି ମାତ୍ରାରେ ସତ୍ୟତା ରହିଥାଇପାରେ, କିନ୍ତୁ ଜୀବନ ପଥ ଏକା ଚାଲିବା କେବେ ବି କୌଣସି ମତେ ସମ୍ଭବପର ହୋଇନଥାଏ। କେହି ଜଣେ ଆପଣାର ଭାବ ଆମ ଉପରେ ନ ଢାଳିଲେ ଆମେ ଶୁଖିଲା ପତ୍ର ପରି ଗଛରୁ ଝରିଯିବା। ନିଜକୁ ଶକ୍ତ କରିବା ଆବଶ୍ୟକ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ, କିନ୍ତୁ ନିଜର କେହି ମଣିଷ ପାଖରେ ନଥିଲେ ଆମେ କେବେ ବି ସେ ଶାନ୍ତି ପାଇପାରିବା ନାହିଁ, ଯାହାକୁ ମଣିଷ ପରମ ସୁଖ ବୋଲି କହିଥାଏ। କୌଣସି ସମ୍ପର୍କ ବିନା ମଣିଷ ଜୀବନ ଅଧୁରା। ଦୁଇ ବାପାଙ୍କୁ ଘରେ ନ ପାଇ ଧାଇଁ ଯାଉଥାଏ ପୀୟୁଷ ପାର୍କ ଆଡ଼େ, ଆଈ ତା ପଛେ ପଛେ ସବୁ। ଏ ଦୁହିଁଙ୍କର ଏପରି ଦୌଡ଼ି ଯାଉଥିବାର ଦେଖି ପ୍ରୀତି ମୁଣ୍ଡର ବାଳକୁ ହାତରେ କୁଣ୍ଡେଇ କୁଣ୍ଡେଇ ଭାବିବାକୁ ଚେଷ୍ଟା କରୁଥାଏ କାଲି ରାତିରେ ସେ ଦୁହିଁଙ୍କ ସହିତ କରିଥିବା କିଛି ଜରୁରୀ ବାର୍ତ୍ତାଳାପ, କିନ୍ତୁ କିଛି ମନେ ପଡ଼ୁନଥାଏ। ପ୍ରୀତିର ଏପରି ଉଦାସୀ ଚେହେରା ଦେଖି ସିମରନ ଧାଇଁଗଲା ତା ପାଖକୁ। ବହୁତ ପ୍ରେମପୂର୍ବକ ତା ମୁଣ୍ଡକୁ ସୁଆଁଳି ଦେଇ ଘର ଭିତରକୁ ନେଇଗଲା ଓ ପୀୟୁଷର ଯୋଜନା ମୁତାବକ କହିଗଲା, ଓମ୍ ଆଜି ଆସିବାର ଅଛି, ସେଇଥିପାଇଁ ସେମାନେ ଧାଇଁଗଲେ ତାକୁ ପାଛୋଟି ଆଣିବା ଲାଗି। ମୋ ପୁଅ, ମୋ ପୁଅ ଆଜି ଆସି ପହଞ୍ଚିବ। କାହିଁ କେତେ ଦିନରୁ ଏ ଆଖି ଦୁଇଟା ତାକୁ ଝୁରି ହେଉଛି ଯେ ସେ ଆସିବାର ନାଁ ଗନ୍ଧ ନାହିଁ। ଖାଲି ଭଲ ପାଠ ପଢ଼ି ବଡ଼ ବାବୁ ବନିଗଲେ କ'ଣ ହେବ, ଯଦି ମାଆର ଯନ୍ତ୍ରଣାକୁ ବୁଝିପାରୁନି? ଅଭିମାନ ଭରା କଣ୍ଠରେ କହିଯାଉଥିଲା ପ୍ରୀତି। କାହିଁକି ଏପରି ଅଭିମାନ କରୁଛ ତା ଉପରେ? ତୁମ ପରି ସେ ବି ବ୍ୟାକୁଳ ହେଉଥିବ ତୁମ ସହିତ କଥା ହେବା ଲାଗି, ଦେଖା କରିବା ଲାଗି। କିନ୍ତୁ ପାଠପଢ଼ାର ବୋଝ ଯେ ପିଲାମାନଙ୍କୁ ଆଉ କେଉଁ ରାଇଜକୁ ନେଇଯାଏ, ଯେଉଁଠୁ ଫେରିବା ସମ୍ଭବପର ନୁହେଁ। ସିମରନ ଅତ୍ୟଧିକ ଭାବୁକ ହୋଇ ଓମ୍ ବିଷୟରେ ସତ କହୁ କହୁ ହିଁ ଅଟକିଗଲା। ଆଖିରୁ ତାର ଝରି ଯାଉଥିଲା ଝର ଝର ଲୁହ। ତାର ଲୁହ ସତେ ଯେମିତି ଏକ ପ୍ରକାର ପ୍ରୀତିର ପାଗଳାମି ଭଲ କରିଦେଇଥାଏ। ଦୁଃଖିତ ମଣିଷମାନଙ୍କୁ ଯେମିତି ଆଶ୍ୱାସନା ଦିଆଯାଇଥାଏ, ଠିକ୍ ସେହିପରି ସେ ସିମରନକୁ କୋଳେଇ ନେଇ ସବୁକିଛି ଠିକ୍ ହୋଇଯିବ ବୋଲି ତସଲ୍ଲି ଦେଉଥାଏ। ସେପଟେ ପୀୟୁଷ ଓ ସୁବୁ ପାର୍କରେ ପହଞ୍ଚି ଯାଇଥିଲେ। ସେମାନଙ୍କୁ ଏପରି ଧଇଁ ସଇଁ ହୋଇ ଯାଇ ଧଇଁ ସଇଁ ହୋଇ ଧାଇଁ ଆସିଥିବାର ଦେଖି ବିବେକ ପଚାରି ବସିଲା, କ'ଣ ହେଲା ତୁମର? କାହିଁକି ଏପରି ବିଚଳିତ ପ୍ରାୟ ଧାଇଁ ଆସିଛ?
ବାପା, ମୁଁ ଓମର ଗୋଟେ ଇଚ୍ଛା ପୂରା କରିବା ପାଇଁ ଆପଣଙ୍କ ସାହାଯ୍ୟ ମାଗିବାକୁ ଆସିଛି। ଓମର ଇଚ୍ଛା? ଟିକେ ଭାବି ଭାବି, ହଁ କହ ତେବେ। ଓମ୍ ଏବେ ଚାହୁଁଛି ତା ମାଆର ବିକୃତ ମସ୍ତିଷ୍କକୁ ଠିକ୍ କରେଇବା ଲାଗି। ସେ ସହିପାରୁନି ମାଆର ପାଗଳାମି ଦେଖି। ସେ ଛଟପଟ ହେଉଛି ମୋ ଛାତି ଭିତରେ ଥାଇ। ଡାକ୍ତରମାନେ ସିନା କେବଳ ନିରାଶ କରାଇଥିଲେ, କିନ୍ତୁ ସେମାନଙ୍କ ପରାମର୍ଶରେ ମୁଁ ମାଆଙ୍କୁ ଠିକ୍ କରିବା ଲାଗି ଏକ ଯୋଜନାବଦ୍ଧ କାର୍ଯ୍ୟ କରିବାକୁ ଯାଉଛି, ଆଉ ସେଥିରେ ଆପଣ ଦୁହିଁଙ୍କ ସହଯୋଗ ଲୋଡ଼ା। ପୀୟୂଷ ବିସ୍ତାର ଭାବରେ କହିଗଲା ବାପାଙ୍କୁ କିପରି ସେମାନେ ଓମର ମରଣକୁ ପୁନରାବୃତ୍ତି କରେଇବେ ମାଆଙ୍କ ଆଖି ସାମ୍ନାରେ। ବିବେକକୁ ଏସବୁ ଯୋଜନା ଫଳପ୍ରଦ ହେବ ବୋଲି ଲାଗୁନଥିଲେ ମଧ୍ୟ ସେ ପୁଅର କାର୍ଯ୍ୟରେ ସହଯୋଗ କରିବାକୁ କଥା ଦେଲା, କାରଣ ସେ ମଧ୍ୟ ଏପରି ଏକ ଯୋଜନା କରୁଛି ଯାହାଦ୍ୱାରା ତା ଭାଇ ତାକୁ ମିଳିବା ଅସମ୍ଭବ ପ୍ରାୟ। ତଥାପି ସେ ଚେଷ୍ଟା ହିଁ କରୁଛି। ତେବେ ସେ କାହିଁକି ନିଜ ପୁଅର ମନୋବଳକୁ ଦୃଢ଼ କରିବ ନାହିଁ? ମାଆର ନିରୀହ ଆଖି ଚାତକ ପରି ଚାହିଁ ରହିଥିଲା ପୁଅର ଆଗମନକୁ। କେହି ଯଦି ସେ ରାସ୍ତା ଦେଇ ଅତିକ୍ରମ କରୁଥିଲେ ତେବେ ସେମାନଙ୍କୁ ପଚାରି ବସୁଥିଲା, ପ୍ରୀତି, ମୋ ପୁଅ କେତେ ଦୂର ହେଲାଣି? ଆଉ କେତେ ସମୟ ଲାଗିବ ତାକୁ ଘରେ ପହଞ୍ଚିବାକୁ? ସତରେ ମାଆର ମମତା ଅତୁଳନୀୟ। ମୁଣ୍ଡ ଖରାପ ଥିଲେ ମଧ୍ୟ, କ୍ଷଣିକର ଘଟଣା ବିଷୟରେ ଭୁଲି ଯାଉଥିଲେ ମଧ୍ୟ କାହିଁ କେତେ ସମୟରୁ ଗେଟ୍ ପାଖରେ ଠିଆ ହୋଇ ସଭିଙ୍କୁ ପଚାରି ବସୁଥିଲା ପୁଅ ଆସିବାର କଥା। ଠିକ୍ ସେହି ସମୟରେ ବିବେକ ଧାଇଁଗଲା ବଙ୍ଗଳା ଭିତରକୁ, ଆଉ ତା ପଛେ ପଛେ ଦୀପକ। ଯୋଜନା ମୁତାବକ ଦୁଇ ଭାଇ ଦୁଃଖିତ ଭାବ ପ୍ରକାଶ କରି ଘରର ସମସ୍ତ ସଦସ୍ୟଙ୍କୁ କହିଯାଉଥାନ୍ତି, ପୀୟୂଷର ଏକ ବଡ଼ ଆକ୍ସିଡେଣ୍ଟ ହୋଇଯାଇଥିବା କାରଣରୁ ତା ହାର୍ଟ ଖରାପ ହୋଇଯାଇଛି। ଆଉ ଯଦି ତା ବୟସର କେହି ପିଲା ନିଜ ଜୀବନକୁ ବାଜି ଲଗେଇ ତା ହୃଦୟଟିଏ ଦିଏ, ତେବେ ଯାଇ ସେ ବଞ୍ଚିପାରିବ। ଏହା ଶୁଣି ଭୂମି ଉପରେ ଲଥକିନା ବସି ପଡ଼ିଲା ପ୍ରୀତି। ସେ ପୁରାପୁରି ଭୁଲି ଯାଇଥାଏ ତା ପୁଅର ଆସିବା ବାଟ ଚାହିଁ ବସିଥିଲା ବୋଲି, ଆଉ ସପରିବାର ଚାହିଁ ରହିଥାନ୍ତି ପ୍ରୀତି ମୁହଁରୁ କିଛି ଶୁଣିବା ଲାଗି। ଏ ସମସ୍ୟାର ସମାଧାନ ସେ ନିଜେ ହିଁ କରୁ ଯେମିତି। ଓମ୍ ହିଁ ପୀୟୂଷର ସମବୟସ୍କ, ସେ ଚାହିଁଲେ ତା ଭାଇକୁ ବଞ୍ଚେଇ ପାରିବ। ସମସ୍ତେ ଚାହୁଁଥିବା କଥାମାନ ପ୍ରୀତି ବହୁତ ଧୀର କଣ୍ଠରେ କହିଯାଉଥିଲା। ଓମ୍ ବହୁତ ଥର ମୋତେ କହିସାରିଛି, ଓମ୍ ବହୁତ ଥର ମୋତେ କହି ଆସିଛି, ସେ ତା ସାଙ୍ଗ ପାଇଁ କିଛି ବି କରିପାରେ। ଆଉ ସେ ତା ସାଙ୍ଗର ଅବସ୍ଥା ଜାଣିଲା ପରେ ନିଜ ଜୀବନକୁ ବଳିଦାନ ଦେବାକୁ କେବେ ବି ପଛଘୁଞ୍ଚା ଦେବ ନାହିଁ। ପୁଣି କିଛି ସମୟ ଚୁପ୍ ରହି ବାଳ କୁଣ୍ଡେଇ କୁଣ୍ଡେଇ କହିଗଲା, କିନ୍ତୁ ଶେଷ ଥର ପାଇଁ ମୁଁ ମୋ ପୁଅକୁ ଦେଖିବାକୁ ଚାହୁଁଛି। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ସାମନ୍ତରାୟ ପରିବାରର ସମସ୍ତ ସଦସ୍ୟ ମନ ଭିତରେ ଉତ୍ସୁକତା ଭାବ ରଖି ଉପରେ ଦୁଃଖୀ ପ୍ରତୀତ କରୁଥିବାର ଦର୍ଶାଇ ଚାହିଁ ରହିଲେ ପ୍ରୀତିର ଚେହେରାକୁ। ସତରେ ନିର୍ମାଲ୍ୟର ପରିବାର କେଉଁ ଧାତୁରେ ଗଢ଼ା? ଜଣେ ବନ୍ଧୁର ବନ୍ଧୁତା ରକ୍ଷା କରିବାକୁ ଯାଇ କିଛି ବର୍ଷ ପର୍ଯ୍ୟନ୍ତ ନିଜ ପରିବାରକୁ ତୁଚ୍ଛ କରିଦେଇଥିଲା, ଆଉ ଏବେ ଦେଢ଼ଶୁରର ପୁଅକୁ ବଞ୍ଚେଇବା ପାଇଁ ନିଜ ପୁଅର ଜୀବନକୁ ବଳି ପକାଇବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ତ୍ୟାଗ ପ୍ରକୃତ ପ୍ରେମର ଅର୍ଥ ବୋଲି ଆଜି ଅର୍ଦ୍ଧ ପାଗଳୀ ପ୍ରୀତି ସାବ୍ୟସ୍ତ କରୁଥାଏ। ଆଖିରେ ଝରଝର ଲୁହ, ଛାତିରେ ଜମାଟ ବାନ୍ଧିଥିବା କୋହର ମିଶ୍ରଣରେ କହିଗଲା କିଛି ପ୍ରେମ ଭରା, ଆତ୍ମୀୟତା ଭରା କଥା। ସମ୍ପର୍କ ଏକ ନିଆରା ଅନୁଭବ। ସମ୍ପର୍କ ଏକ ପ୍ରେମର ସାଗରରେ ଭାସୁଥିବା ଶୁଖିଲା ପତ୍ରଟିଏ। ସେ ବୁଡ଼ିଗଲେ ମଧ୍ୟ ପ୍ରେମର ନାଁ ଜପୁଥିବ, ଭାସୁଥିଲେ ମଧ୍ୟ ପ୍ରେମକୁ ଛାତିରେ ଜାବୁଡ଼ି ଧରିଥିବ। ଆଉ ଯେଉଁ ସମ୍ପର୍କ ନିସ୍ୱାର୍ଥପର ଭାବେ ତ୍ୟାଗ କରି ଶିଖି ନାହିଁ, ସେ କି ସମ୍ପର୍କ? ନିଜ ପାଇଁ ତ ଆମେ ସମସ୍ତେ ବଞ୍ଚି ଆସୁଛେ, କେବେ ଅନ୍ୟ ପାଇଁ, ଅନ୍ୟର ଖୁସି ପାଇଁ ବଞ୍ଚିବା ଶିଖ। ଦେଖିବ ଏକ ଭିନ୍ନ ସ୍ୱର୍ଗ ସୁଖ ପ୍ରାପ୍ତି କଲା ପରି ଅନୁଭବ କରିବ। ବାସ୍, ଏତିକି କହି ସେହି କ୍ଷଣି ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲା ପ୍ରୀତି। ପ୍ରୀତିର ଚେତା ଫେରିବା ପୂର୍ବରୁ ହିଁ ପୀୟୂଷ ନିଜ ଚେହେରାକୁ ମେକଅପ୍ ଆର୍ଟିଷ୍ଟଙ୍କ ସାହାଯ୍ୟ କ୍ରମେ କିଛି ମାତ୍ରାରେ ଓମ୍ ପରି ସଜେଇ ଦେଇଥାଏ ଓ ଆଖିରେ ଛଳ ଛଳ ଲୁହ ଧରି ମା ପାଖରୁ ବିଦାୟ ନେବାର ନାଟକର ସଂଳାପ ଖୋସି ଚାଲିଥିଲା। ପରିବାର ବର୍ଗ କେବଳ ଭଗବାନଙ୍କୁ ସ୍ମରଣ କରୁଥାନ୍ତି ପୀୟୂଷର ଏ ଯୋଜନାରେ ସେ ଯେମିତି ସଫଳ ହୋଇଯାଉ। ଆଉ କେତେ ସେ ମାଆକୁ କଷ୍ଟ ମିଳିବ, ଯିଏ ନିଜ ଛୁଆକୁ ହରାଇବା ସହିତ ନିଜ ମସ୍ତିଷ୍କକୁ ବିକୃତ କରିଦେଇଛି। ଭଗବାନ ଏତେ ନିର୍ଦ୍ଦୟ ତ ହୋଇନଥିବେ। ସକାଳୁ ସଞ୍ଜ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚେତା ଫେରି ଆସିନଥିଲା ପ୍ରୀତିର। ସଭିଏଁ ଘେରି ବସିଥାନ୍ତି ତା ଚାରିପାଖରେ। ଅମିୟ ପଟ୍ଟନାୟକ DNA test ପାଇଁ ବନେଇଥିବା ଟିମ୍କୁ ପ୍ରୀତିର ଟ୍ରିଟମେଣ୍ଟ ପାଇଁ ଲଗେଇ ଦେଇଥାଏ, ଆଉ ପୀୟୂଷକୁ କହିଦେଇଥାଏ ସେ ଯେଉଁ ନାଟକ ଘୋଷିକି ରଖିଛି ପ୍ରୀତିର ହୋସ ଆସିବା କ୍ଷଣି କହିଦେବ ବୋଲି। ଅପେକ୍ଷା ପରେ ଅପେକ୍ଷା କରିବା ପରେ ପରଦିନ ସକାଳୁ ସକାଳୁ ହିଁ ପ୍ରୀତିର ଚେତା ଫେରି ଆସିଲା। ସଭିଏଁ ପୁରା ରାତି ଅନିଦ୍ରା ହୋଇଥିବା କାରଣରୁ ସଭିଙ୍କ ଆଖି ଲାଲ ପଡ଼ିଯାଇଥାଏ, ଆଉ ନିଦ ପାଇଁ ଚେହେରା ଦୁଃଖୀ ପ୍ରତୀତ ହେଉଥାଏ।
ତୋ ଛାତି ଭିତରେ ତ ଭାଇକୁ ସାଇତି ରଖିନେଲୁ, ଏବେ କାହିଁକି ତା ପରି ନିଜ ଶରୀରକୁ ବନେଇବାକୁ ଚାହୁଁଛୁ? ହୋସ୍ ଆସିବା କ୍ଷଣି ପିୟୁଷକୁ ଗେଲ କରି ସ୍ୱାଭାବିକ ଭାବରେ କହିଯାଉଥାଏ ପ୍ରୀତି। ଆଉ ତମେମାନେ ସମସ୍ତେ ଏମିତି କାହିଁକି ପଡ଼ି ରହିଛ? ମୋ ପୁଅ ମୋଠୁ କୁଆଡ଼େ ଯାଇନାହିଁ, ସେ ତ ଆମମାନଙ୍କ ସହିତ ଲୁଚକାଳି ଖେଳୁଛି ପିୟୁଷ ଛାତି ଭିତରେ ଥାଇ। ପ୍ରୀତିର ଏପରି କଥାବାର୍ତ୍ତା ଦେଖି ଡାକ୍ତର ଅମିୟ ପଟ୍ଟନାୟକ ଠିକ୍ ବୁଝିପାରୁଥିଲେ ସେ ଠିକ୍ ହୋଇଯାଇଛି ବୋଲି। ଆଉ ସେଦିନ ପୁଅର ମରଣ ଖବର ଶୁଣି ଅଚେତ ହେଲା ପରଠୁ ଆଜି ପର୍ଯ୍ୟନ୍ତ ଘଟିଯାଇଥିବା ଘଟଣା ବିଷୟରେ ତାର କିଛି ମନେ ନାହିଁ। ସେଇଠୁ ଧୀରେ ଧୀରେ ଜଣ ଜଣ କରି ସଭିଙ୍କ କାନରେ ଫୁସଫୁସ ହୋଇ ଅବଗତ କରାଇଦେଲା ପ୍ରୀତିର ଅବସ୍ଥା ବିଷୟରେ। ଆଉ କେହି ଯେମିତି ବିଗତ କିଛି ଦିନର ଘଟଣା ବିଷୟରେ ତାଙ୍କୁ ନ ଜଣାନ୍ତୁ ବୋଲି ଚେତାବନୀ ମଧ୍ୟ ଦେଇଦେଲା। ମୁଁ ଜଣେ ମା ହୋଇକି ମଧ୍ୟ ମୋ ପୁଅର ନିଷ୍ପତ୍ତିକୁ ଗ୍ରହଣ କରିପାରିଲି, ଆଉ ଆପଣମାନେ କାହିଁକି ଏପରି ଭାଙ୍ଗି ପଡ଼ୁଛନ୍ତି? ସଭିଙ୍କୁ ବୁଝେଇବାକୁ ଯାଇ ସାନ୍ତ୍ୱନା ଭରା କଣ୍ଠରେ କହିଯାଉଥାଏ ପ୍ରୀତି। ସକାରାତ୍ମକ ଭାବରେ କାହିଁକି ଚିନ୍ତା କରୁନାହାନ୍ତି? ଯଦି ଓମ୍ ଏପରି ସିଦ୍ଧାନ୍ତରେ ଉପନୀତ ହୋଇନଥାନ୍ତା, ତେବେ ଆମେ ଆମ ଦୁଇ ପୁଅଙ୍କୁ ହରେଇ ବସିଥାନ୍ତୁ। ପିୟୁଷ ବିନା ଓମ୍ ଖୁସିରେ ବଞ୍ଚିପାରିବା କ'ଣ ସମ୍ଭବପର ଥିଲା? ସେ ଛୋଟ ପିଲାର ବୁଦ୍ଧି ଆଗରେ ଆଜି ମୁଁ ମୁଣ୍ଡ ନୁଆଁଉଛି। ତାର ଠିକ୍ ସମୟରେ ନେଇଥିବା ନିଷ୍ପତ୍ତି ଆଜି ଆମ ଦୁଇ ପୁଅଙ୍କୁ ଆମ କୋଳକୁ ଫେରେଇ ଦେଲା। ପ୍ରୀତିକୁ ଏକଦମ ଠିକ୍ ହୋଇଯିବାର ଦେଖି ସଭିଏଁ ଧାଇଁଗଲେ ତା ପାଖକୁ, ଆଉ ବହୁତ ସ୍ନେହପୂର୍ବକ ତାକୁ ଛାତିରେ ଭିଡ଼ି ଧରିଲେ। ପ୍ରସନ୍ନତା ଭରା ଖୁସିରେ ଭରି ଯାଉଥିଲା ସଭିଙ୍କ ଦୁଇ ନୟନ। ସତରେ ସମୟ ବଡ଼ ବଳବାନ। ଯେଉଁ ପାଗଳାମିକୁ ଠିକ୍ କରିବାକୁ ଏତେ ସାରା ଯୋଜନା କରାଯାଉଥିଲା, ତାହା ଆପେ ଆପେ ଠିକ୍ ହୋଇଯିବାଟା ସାଧାରଣ କଥା ନୁହେଁ। ତଥାପି ଏସବୁକୁ ସଭିଏଁ ଏକଦମ ଗ୍ରହଣ କରିପାରୁନଥିଲେ ମଧ୍ୟ ତାହା ସତ ଥିଲା। ଭଗବାନଙ୍କ ଆଶୀର୍ବାଦରୁ ପ୍ରୀତି ପୁରାପୁରି ଠିକ୍ ହୋଇଯାଇଥିଲା। ସଂଘର୍ଷମୟ ଏ ମଣିଷ ଜୀବନରେ ଗୋଟେ ପରେ ଗୋଟେ ଘଟଣା ଓ ଦୁର୍ଘଟଣା ଆସିଥାଏ। କେବେ କେବେ କେହି କେହି ପରିସ୍ଥିତି ସହିତ ଲଢ଼ି ପାରୁନଥିବା ବେଳେ କେବେ କେବେ କିଛି ମଣିଷ ସବୁ ପରିସ୍ଥିତିର ସାମ୍ନା ସାହସିକତାର ସହିତ କରିଥାନ୍ତି। ଯେପରିକି ସାମନ୍ତରାୟ ପରିବାରର ସଦସ୍ୟମାନେ ପ୍ରୀତିର ସୁସ୍ଥତା ପରେ ପରେ ହିଁ ଆରମ୍ଭ କରିଦେଇଥିଲେ ଦେବକୁ ଖୋଜି ପାଇବାର ଅଭିଯାନ। ନ୍ୟୁଜ୍ ଚ୍ୟାନେଲ ଜରିଆରେ ପୁରା ଦେଶରେ ଖେଳିଗଲା ଏ ସମାଚାର। କେହି କେହି ସମାଲୋଚନା କରି ସାମନ୍ତରାୟ ପରିବାରକୁ ପରିହାସ କରୁଥିବା ବେଳେ କିଛି ଲୋକେ ଆଶ୍ୱାସନା ଦେଉଥାନ୍ତି ନିଶ୍ଚିତ ରୂପେ ତାଙ୍କ ପୁଅକୁ ଫେରି ପାଇବେ ବୋଲି। କିଛି ଦିନ ମଧ୍ୟରେ ଦେଶର ସବୁଠୁ ବଡ଼ ଖବର ପାଲଟି ଯାଇଥିଲା ଦେବ ସାମନ୍ତରାୟର ଖବରଟି ଘରେ ଘରେ ପରିଚିତ ହୋଇଗଲା। ଦେବ ଯାହାକୁ କି ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ସେ ଜୀବିତ କି ମୃତ କେହି ଜାଣିନାହାନ୍ତି, ତଥାପି ତା ପ୍ରତି ସଭିଙ୍କ ମନରେ ଏକ ପ୍ରକାର ହମଦର୍ଦ ଭାବ ଆସିଯାଇଥିଲା। ନ୍ୟୁଜ୍ ଚ୍ୟାନେଲ ମାନଙ୍କର TRP ବଢ଼ୁଥିବା କାରଣରୁ ସେ ଭିନ୍ନ ଭିନ୍ନ ଶୈଳୀରେ ପ୍ରଚାର ପ୍ରସାର କରାଉଥିଲେ। କେବେ କେବେ ରାଜରାସ୍ତାକୁ ଓହ୍ଲେଇ କିଛି କିଛି ବ୍ୟକ୍ତି ବିଶେଷଙ୍କୁ ସେ ବିଷୟରେ ଅନେକ ପ୍ରଶ୍ନ ପଚାରୁଥିଲେ। ଯେମିତିକି ପ୍ରଶ୍ନ, ଏ ଯେଉଁ ଖବର ଏବେ ପୁରା ଭାରତର ଚହଳ ସୃଷ୍ଟି କରିଛି, ଛୋଟବେଳୁ ହଜିଯାଇଥିବା ପୁଅକୁ ଫେରି ପାଇବା ପାଇଁ ବୃଦ୍ଧ ବୟସରେ ଜଣେ ବାପର ଏପରି ନିର୍ଣ୍ଣୟ କେତେ ଦୂର ଠିକ୍? ଉତ୍ତର, ରକ୍ତ ସମ୍ପର୍କର ବନ୍ଧନ ଯେ ଯୁଗ ଯୁଗର, କେମିତି ବା ଗୋଟେ ବାପ ନିଜ ପୁଅକୁ ଫେରି ପାଇବାର ପ୍ରଚେଷ୍ଟା କରିବନି? ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ସାମନ୍ତରାୟ ପରିବାରର ଏ ନିଆରା ପ୍ରୟାସ ସଫଳ ହେଉ, ବହୁତ ଶୀଘ୍ର ତାଙ୍କ ପୁଅ ତାଙ୍କୁ ମିଳିଯାଉ। ଆଉ ଜଣଙ୍କ ପ୍ରତିକ୍ରିୟା ସେଇ ପ୍ରଶ୍ନର। ବ୍ୟସ୍ତବହୁଳ ଜୀବନରେ ମୁଁ ବହୁତ କମ୍ ନ୍ୟୁଜ୍ ଦେଖୁଥିଲି, କିନ୍ତୁ ଯେବେଠୁ ଏ ଖବର ଦେଖିବାକୁ ପାଇଲି, ପ୍ରତିଦିନ ସନ୍ଧ୍ୟା ସମୟରେ ଟିଭି ପାଖରେ ବସି ରହୁଛି ଜାଣିବା ଲାଗି ଦେବ ମିଳିଲା କି ନାହିଁ। ତୃତୀୟ ପ୍ରତିକ୍ରିୟା, ଆଗରୁ ଏତେ ଚ୍ୟାନେଲ ନଥିଲା ଏବଂ ମୋବାଇଲ ମଧ୍ୟ ନଥିଲା, ସେଥିପାଇଁ ଚୁପ୍ ହୋଇ ବସିଥିଲେ ସାମନ୍ତରାୟ ପରିବାରଜନ। ଆଉ ଏବେ ଯେତେବେଳେ ସମସ୍ତ ବ୍ୟକ୍ତି ମିଡ଼ିଆ ସହିତ ଏତେ ଜଡ଼ିତ ରହୁଛନ୍ତି ଏବଂ ଇଣ୍ଟରମିଡ଼ିଆରେ ଏତେ ଉନ୍ନତି ହୋଇସାରିଲାଣି, ତେବେ ତାଙ୍କର ଏପରି ନିର୍ଣ୍ଣୟକୁ ମୁଁ ସ୍ୟାଲୁଟ୍ କରୁଛି। ଆଉ ମୁଁ ଏ ଚ୍ୟାନେଲ ଜରିଆରେ ସାମନ୍ତରାୟ ପରିବାର ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଦୟାକରି ନକାରାତ୍ମକ ଲୋକମାନଙ୍କୁ ଅଣଦେଖା କରି ନିଜ କାମ କରି ଚାଲନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଦେବ ବହୁତ ଶୀଘ୍ର ଆପଣମାନଙ୍କୁ ମିଳିଯିବ। ଭାରତରେ ପ୍ରଥମ ଥର ଏପରି କିଛି ଘଟଣା ଘଟିଥିଲା ଯାହା ପ୍ରତି ବହୁତ କମ୍ ନା ବରାବର ବ୍ୟକ୍ତିଙ୍କର ଖରାପ ପ୍ରତିକ୍ରିୟା ଥିଲା। ସଭିଏଁ ଦେବର ଦୁଃଖଭରା କାହାଣୀ ସହିତ ଏତେ ମାତ୍ରାରେ ନିଜକୁ ମିଶାଇ ଦେଇଥିଲେ କି ସେ ପୁରା ଭାରତର ପୁଅ ସାଜି ଯାଇଥିଲା। ସରକାର ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲା। ଭାରତରୁ ଯାଇ ବିଦେଶରେ ରହୁଥିବା ସମସ୍ତ ଅନାଥ ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ସେମାନେ ନିଜ DNA test କରାଇ ଦିଅନ୍ତୁ ବୋଲି।
ସେପଟେ ଗାଁରେ ହେଉଥିବା ହସ୍ପିଟାଲ କାମ କିଛି କାରଣରୁ ଅଟକି ଯାଇଥିବାରୁ ଦୀପକକୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିଲା। ଆଉ ତା ସାଥିରେ ଯିବା ଲାଗି ପ୍ରୀତି ମଧ୍ୟ ବାହାରିଲା। ଏଇ କିଛି ଦିନ ହେବ ସେ ସୁସ୍ଥ ହୋଇଅଛି ଭାବି ପୀୟୂଷ ଓ ସୁବୁ ମଧ୍ୟ ତାଙ୍କ ସାଥିରେ ବାହାରି ପଡ଼ିଲେ ଗାଁକୁ। ବହୁତ ଦିନ ପରେ ଦୀପକକୁ ଫେରିବାର ଦେଖି ଗାଁ ଲୋକେ ଖୁସିରେ ଆତ୍ମହରା ହୋଇ ପଡ଼ୁଥିଲେ। ନିଜ ସ୍ୱାମୀଙ୍କୁ ସ୍ୱାଗତ କରିବାରେ କୌଣସି ହେଳା କରୁନଥିଲେ। ହସ୍ପିଟାଲ ସାମ୍ନାରେ ଗାଁ ଲୋକେ ଚାନ୍ଦା ଆଦାୟ କରି ଦୀପକର ଏକ ବହୁତ ବଡ଼ ପଥର ମୂର୍ତ୍ତି ତିଆରି କରେଇଥିଲେ ତାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ। ସତରେ ହୃଦୟରେ କାହା ପ୍ରତି ପ୍ରେମ ଭାବ ଥିଲେ ଓଠ ଖୋଲି କହିବା କିଛି ଆବଶ୍ୟକ ନାହିଁ। ତୁମ ଆଚରଣ, ତୁମ ସମର୍ପଣ, ତୁମ ଆବଭାବ ଓ ତୁମ ଏକାଗ୍ରତା ହିଁ ସାବ୍ୟସ୍ତ କରେଇ ଦିଏ ତୁମ ମନର ପରିଭାଷାକୁ। ଗ୍ରାମବାସୀଙ୍କ ଉତ୍ସାହିତ ଭରା ସ୍ୱାଗତ ଦେଖି ସୁବୁର ଖୁସି କହିଲେ ନ ସରେ। ପ୍ରେମ ପାଗଳିଟା ସେ। ଯୋଉଠି ଟିକେ ଭଲ ପାଇବା ଦେଖେ, ଖୁସିରେ ନାଚି ଉଠେ ତା ମନ। ସମଗ୍ର ଗ୍ରାମବାସୀଙ୍କ ପାଖକୁ ଯାଇ ଯାଇ ଏତେ ସୁନ୍ଦର ସ୍ୱାଗତ କରୁଥିବାରୁ ଧନ୍ୟବାଦ ଜ୍ଞାପନ କରି ଚାଲିଥିଲା। ହସ୍ପିଟାଲର କାମରେ କେଉଁଠି ଅସୁବିଧା ସୃଷ୍ଟି ହୋଇଛି ବୋଲି ଦୀପକ ପଚାରିଲାରୁ ସମସ୍ତ ଗ୍ରାମବାସୀଙ୍କ ମୁଣ୍ଡ ତଳକୁ ହୋଇଯାଇଥାଏ। ଭିଡ଼ ଭିତରୁ ଗୋଟେ ଛୋଟ ପିଲାଟିଏ ଚିଲେଇ କରି କହିଗଲା, ଏମାନେ ମିଛ କହିଥିଲେ। ମିଛ କହିଲେ ପାପ ବୋଲି ଛୋଟବେଳୁ ସ୍କୁଲ ବହିରେ ପଢ଼ିଲା ପରେ ମଧ୍ୟ ଏମାନେ ମିଛ କହିଥିଲେ। ଆପଣ ବହୁତ ଦିନ ହେଲା ଆମ ଗାଁକୁ ଆସିନଥିଲେ ବୋଲି ସମସ୍ତେ ମିଶି ହସ୍ପିଟାଲ କାମ ବନ୍ଦ ଅଛି ବାହାନା କରି ଆପଣଙ୍କୁ ଡକେଇ ଦେଲେ। ଯଦି ଆପଣଙ୍କୁ ଲାଗୁଛି ଏମାନେ କିଛି ଭୁଲ କରିଛନ୍ତି, ତେବେ ତାଙ୍କୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ। ଏତେ ଛୋଟ ପିଲାଟିଏ ଯିଏ କଥା କହିଲା ବେଳେ ତାର ପାଟି ଲାଗୁଛି, ପ୍ରଥମ କି ଦ୍ୱିତୀୟ ଶ୍ରେଣୀର ଛାତ୍ର ହୋଇଥିବ, ତଥାପି ଏମିତି ପ୍ରବଚନ ଭରା କଥା କେମିତି କହିପାରେ? ଏହା ବିଚାରି ସୁବୁ ଧୀମି ଗତିରେ ତା ପାଖକୁ ଗଲାରୁ ଦେଖିବାକୁ ପାଇଲା, ଭିଡ଼ ଭିତରେ ଯେଉଁ ଛୁଆଟିଏ ଭାଷଣ ଦେଉଥିଲା, ଗ୍ରାମବାସୀଙ୍କ ସତକୁ ଏମାନଙ୍କ ସାମ୍ନାକୁ ଆଣୁଥିଲା, ସେ ତା ସାମ୍ନାରେ ଠିଆ ହୋଇ ରହିଥିବା କିଛି ବ୍ୟକ୍ତିଙ୍କ ପିଠିରେ ଛପା ଯାଇଥିବା ଲେଖାକୁ ପଢ଼ି ପଢ଼ି ହିଁ କହୁଥାଏ। ଦୀପକ ପ୍ରତି ଏମାନଙ୍କର ଏତେ ନିବିଡ଼ତା ଭାବ ଦେଖି ଖୁସିରେ ଛାତିଟା କୁଣ୍ଢେମୋଟ ହୋଇଯାଉଥାଏ ସୁବୁର। ଧାଇଁ ଯାଇ ସେ ଛୋଟ ଛୁଆଟିକୁ କୋଳେଇ ନେଲା ଓ ସିଧା ଧାଇଁଗଲା ଦୀପକ ପାଖକୁ। ଅତ୍ୟଧିକ ଖୁସିରେ ଆତ୍ମହରା ହୋଇପଡ଼ୁଥିବା କାରଣରୁ କଣ୍ଠରୁଦ୍ଧ ହୋଇଯାଉଥାଏ ତାର। ତଥାପି ଖଣ୍ଡି ଖଣ୍ଡି କଣ୍ଠରେ କହିଯାଉଥାଏ, ପ୍ରଥମତଃ ମୁଁ ଗ୍ରାମବାସୀଙ୍କୁ ନମସ୍କାର ଜଣାଇବି। ସଭିଙ୍କ ମନ ଭିତରେ ଏତେ ସାରା ପ୍ରେମ ଭରି ରହିଥିବା କାରଣରୁ ଆଜି ଏଠିକୁ ଆସିଲା ପରେ ଏମିତି ଲାଗୁଛି ସତେ ଯେମିତି ମୁଁ କେଉଁ ଖୁସିର ରାଇଜକୁ ଚାଲି ଆସିଛି। ମୁଁ ସଭିଙ୍କୁ କଥା ଦେଉଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କ ଦୀପକ ଭାଇ ଏଇଠି ହିଁ ରହିବେ। ଆଉ ଗୋଟେ ଅନୁରୋଧ ସଭିଙ୍କୁ ରହିଲା, ଯେତିକି ପ୍ରେମ ମୋ ଭାବି ସ୍ୱାମୀଙ୍କ ବାପାଙ୍କୁ ଦେଉଛନ୍ତି, ସେତିକି ଭଲ ପାଇବା ଯେମିତି ମୋତେ ମଧ୍ୟ ଦିଆଯିବ। ସଭିଏଁ ସୁବୁର ସମସ୍ତ କଥାରେ ହଁ ଭରି ଚାଲିଥାନ୍ତି। ସେଇଠୁ ଗ୍ରାମବାସୀଙ୍କ ଠାରୁ ବିଦାୟ ନେଇ କୁଡ଼ିଆ ଆଡ଼କୁ ଯାଉଥାନ୍ତି ଚାରିଜଣ। ଆଉ ସୁବୁ ପୁରା ନାଚି ଯାଉଥାଏ ଗୋଟେ ସପ୍ତାହ ଏପରି ସୁନ୍ଦର ଜଙ୍ଗଲିଆ ଗାଁ ଭିତରେ ରହିବାକୁ ଯାଉଥିବା କାରଣରୁ। ଏପଟେ ଡାକ୍ତର ଅମିୟ ପଟ୍ଟନାୟକ ନିଜ କାମ ଆରମ୍ଭ କରିଦେଇଥିଲେ। 2-4 ଦିନରେ ହିଁ ଅନେକ ଲୋକ ଆସି ନିଜ DNA test କରେଇ ସାରିଥିଲେ। ସତରେ ଆମ ଭାରତରେ ଏତେ ଅନାଥ ଲୋକ ଭରି ହୋଇ ଅଛନ୍ତି, ଯିଏକି ହେତୁ ଆସିଲା ଦିନରୁ ଜାଣିନାହାନ୍ତି ତାଙ୍କ ବାପା ମା କିଏ ବୋଲି। ସେମାନଙ୍କ ମଧ୍ୟରୁ କିଛି ଲୋକ ଆଶା ବାନ୍ଧିକି ଆସିଥିଲେ, ଯଦିଓ ତାଙ୍କ DNA Samantaray ପରିବାର ସହିତ ମିଶିଯାଏ, ତେବେ ତାଙ୍କ ଭାଗ୍ୟ ବଦଳିଯିବ, ଏତେ ଧନୀ ପରିବାରର ଉତ୍ତରାଧିକାରୀ ସାଜିଯିବେ। ଆଉ କେହି କେହି ନିଜ ରକ୍ତ ସମ୍ପର୍କକୁ ଜାଣିବାର ଇଚ୍ଛାରେ ଆସିଥିଲେ। କିଛି ବ୍ୟକ୍ତି ବିଶେଷତଃ ନିଜର ପ୍ରଚାର ପ୍ରସାର ପାଇଁ ହିଁ ଆସିଥିଲେ, କାରଣ ଦେବକୁ ଖୋଜା ଯାଉଥିବା ଅଭିଯାନ ଏବେ ପୁରା ଭାରତର ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କିନ୍ତୁ ସାମନ୍ତରାୟ ପରିବାରକୁ ନିରାଶ ପରେ ନିରାଶ ହିଁ ମିଳି ଆସୁଥିଲା। ଏପର୍ଯ୍ୟନ୍ତ ଖୋଜୁଥିବା ମଣିଷ ମିଳିପାରୁନଥିବାରୁ ସାହିଲ ବହୁଳ ମାତ୍ରାରେ ଭାଙ୍ଗି ପଡ଼ିଥାଏ। ବୟସର ଶେଷ ପାହାଚରେ ପାଦ ଥାପିଥିଲା ବେଳେ ପୁଅକୁ ଫେରି ପାଇ ନପାରିବାର ଭୟ ତାକୁ ଚିନ୍ତାରେ ପକାଇ ଦେଇଥିଲା। ଏତେ ସବୁ କରିବା ପରେ ଯଦି ଦେବକୁ ପାଇପାରିବ ନାହିଁ, ତେବେ ସେ ମରଣକୁ ହିଁ ବରି ନେବାର ଯୋଜନା କରିବାରେ ଲାଗି ପଡ଼ିଥିଲା। ଏ ଖବର ମଧୁ ପାଖରେ ପହଞ୍ଚିବା କ୍ଷଣି ସେ ନିଜ ସ୍ୱାମୀ ତପନ ସହିତ ଘରକୁ ଚାଲି ଆସିଥାଏ। ସେ ମଧ୍ୟ ଝୁରି ଆସୁଥିଲା ତା ସାନ ଭାଇକୁ, କାଳେ ଏ ଅଭିଯାନ ସଫଳ ହୋଇଯିବ ଆଉ ତା ଭାଇ ତାକୁ ମିଳିଯିବାର ଆଶା ରଖି ଭାରତ ଫେରିଥିଲା। ବାପାଙ୍କ ଏପରି ଅଧୈର୍ଯ୍ୟ ଅବସ୍ଥା ଦେଖି ସବୁବେଳେ ତାଙ୍କ ଆଖପାଖରେ ହିଁ ରହି ଆସୁଥିଲା। 5 ଦିନ ବିତି ଯାଇଥାଏ, ତଥାପି କୌଣସି ଭଲ ଖବର ମିଳିପାରି ନଥିବାରୁ ଡାକ୍ତର ଅମିୟ ପଟ୍ଟନାୟକ ମଧ୍ୟ କିଛି ମାତ୍ରାରେ ନିରାଶାର ସାମ୍ନା କରି ନିଜକୁ ହିଁ ଦୋଷୀ ମାନିବାର ଲାଗି ପଡ଼ିଥିଲେ, କାରଣ ତାଙ୍କର ହିଁ ଏ ପ୍ରକାର ଯୋଜନା ଥିଲା। ରାତ୍ରି ସମୟରେ ବାପ ଝିଅ ରାତ୍ରି ଭୋଜନ ସାରି ଡାଇନିଂ ଟେବୁଲ ଉପରେ ବସିଥିବା ସମୟରେ ମଧୁ ବହୁତ ସ୍ନେହପୂର୍ବକ କହିଗଲା, ଦିନ ଥିଲା ଆପଣ ନିଜ ପୁଅକୁ ଫେରି ପାଇବାର ଆଶାରେ ପାଗଳର ଅଭିନୟ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଥରେ ମନେ ପକାନ୍ତୁ, କେତେ କେତେ କଷ୍ଟ ସହିନଥିଲେ ଶଙ୍କର ପାଖରୁ, ତଥାପି ଆମ ମନୋବଳ ଭାଙ୍ଗି ନଥିଲା। ଆଉ ଏବେ ଯେତେବେଳେ ମୋ ମନ କହୁଛି ମୋ ଭାଇ ମିଳିଯିବ ବୋଲି, ଆପଣ କାହିଁକି ଭାଙ୍ଗି ପଡ଼ୁଛନ୍ତି? ଭଗବାନ କେବଳ ମଣିଷର ଧୈର୍ଯ୍ୟ ପରୀକ୍ଷା କରିଥାଏ।
ଆଉ ଆମ ପରିବାରର ତାଙ୍କର ସବୁ ପରୀକ୍ଷାରେ ଏପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇ ଆସିଛନ୍ତି, ଆଉ ଏବେ କାହିଁକି ହାରିଯାଉଛନ୍ତି? ଆଉ ଶରୀରରେ ବଳ ନାହିଁ କି ମନୋବଳ ଦୃଢ଼ ହୋଇପାରୁନି। ଯେତେ ଚେଷ୍ଟା କଲେ ମଧ୍ୟ ନକାରାତ୍ମକ ଚିନ୍ତା ଘାରି ଯାଉଛି ମନ ଭିତରେ। ଜୀବନରେ ଆଉ କିଛି ଆଶା ନାହିଁ ମୋର, କେବଳ ଗୋଟିଏ ଶେଷ ଇଚ୍ଛା, ମରିବା ପୂର୍ବରୁ ଥରେ ମୋ ପୁଅର ମୁହଁ ଦେଖିକି ହିଁ ଏ ଶରୀର ତ୍ୟାଗ କରେ। ବାପାର ନିରୁପାୟତା ଭରା ଦୁଃଖକୁ ଝିଅର ହୃଦୟ ମାପି ପାରୁଥାଏ। ସେ ମଧ୍ୟ ଜାଣିନି ଏ ଅଭିଯାନ କେତେ ଦୂର ସଫଳ ହେବ। ତଥାପି ଏ ସମୟରେ ବାପାଙ୍କ ମନୋବଳ ଦୃଢ଼ କରିବା ଲାଗି ବହୁତ ପ୍ରକାରର ସକାରାତ୍ମକ କଥା କହିଯାଉଥାଏ ସବୁ। ତପନ ମଧ୍ୟ ନିଜ ଶ୍ୱଶୁରଙ୍କୁ ଏତେ ମାତ୍ରାରେ ଭାଙ୍ଗି ପଡ଼ିଥିବାର ଦେଖି ବହୁତ ବୁଝାଉଥାଏ। କିଏ ଜାଣେ ଦେବକୁ ସାମନ୍ତରାୟ ପରିବାର ଲୋକେ ଫେରି ପାଇପାରିବେ କି ନାହିଁ, କିନ୍ତୁ ସବୁ ପ୍ରକାରର ଚେଷ୍ଟା ଚଳେଇ ଚାଲିଥାନ୍ତି ସମସ୍ତେ। ବାପ ଘରେ ଝିଅ ଦିଦିନ କୁଣିଆ, ଏମିତି କହି କହି ସିନା ବାପ ଘରୁ ଶାଶୁ ଘରକୁ ଚାଲି ଯାଉଥିବା ବେଳେ ଝିଅଟିଏ ନିଜ ମନକୁ ବୁଝେଇ ଦେଇଥାଏ, କିନ୍ତୁ ଆଉ କାହା ଘରେ ମାଣ ବସାଇଲା ବେଳେ ସଦା ସର୍ବଦା ନିଜ ମା ବାପାଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାଏ। ଘରର ପୁଅ ସିନା ବାପା ମାଆଙ୍କ ପାଖରେ ସବୁବେଳେ ପାଇଁ ରହି ଆସୁଥାଏ, ତାଙ୍କ ସୁଖ ଦୁଃଖ ଦେଖି ଆସୁଥାଏ, ହେଲେ ଝିଅଟିଏ ଯେତେ ଦୂରକୁ ଚାଲି ଯାଇଥିଲେ ମଧ୍ୟ ବାପ ଘରର ସୁଖ ଦୁଃଖ ହାନି ଲାଭ କଥା ସବୁବେଳେ ଭାବୁଥାଏ। ସମୟ ପଡ଼ିଲେ ପୁଅ ବୋହୂ ସିନା ବୃଦ୍ଧା ବାପା ମାଆଙ୍କୁ ଅବହେଳା କରିପାରନ୍ତି, ହେଲେ ଝିଅଟିଏ କେବେ ବି ଶାଶୁ ଘରେ ଥାଇ ମଧ୍ୟ ସେମାନଙ୍କ ଅନିଷ୍ଟ ଚିନ୍ତା କରିପାରିନଥାଏ। ଠିକ୍ ସେହିପରି ମଧୁ ଯେତେବେଳେ ବାପାଙ୍କର ଏପରି ଅବସ୍ଥାକୁ ସାମ୍ନା କରିଲା, ସେତେବେଳେ ସେ ଭିତରେ ଭିତରେ ଯେମିତି ଏକ ପ୍ରକାର ବିଚଳିତ ହୋଇ ଉଠିଲା। କିପରି ଭାବେ ସେ ବାପାଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରି ପାରିବ ସେ ନେଇ ଭାବିବାକୁ ଲାଗି ପଡ଼ିଲା। କେମିତି ତା ଭାଇକୁ ସେ ଫେରି ପାଇବ ସେ ନେଇ ଅନେକ ଜ୍ଞାନୀଗୁଣୀ ଲୋକମାନଙ୍କ ସହିତ ବିଚାର ବିମର୍ଶ କରିବାରେ ଲାଗି ପଡ଼ିଲା। ଅନେକ ପଣ୍ଡିତ ଓ ସାଧକଙ୍କ ନିକଟତର ହେବାରୁ ସେମାନଙ୍କ କହିବା ମୁତାବକ ତୁମ ଭାଇ ଜୀବିତ ଅଛି ଓ ବହୁତ ଶୀଘ୍ର ସେ ତୁମମାନଙ୍କ ପାଖକୁ ଆସିଯିବ, ଆଉ ତାର କିଛି ପ୍ରମାଣ ତୁମର ଏକ ବନ୍ଦ ଘର ଭିତରେ ହିଁ ରହିଛି। ସନ୍ତାନକୁ ହରାଇବାର ଦୁଃଖ ମଧୁଠୁ ଅଧିକ କିଏ ବା ବୁଝିପାରିଥାନ୍ତା? ତିନି ତିନିଟା ଛୁଆ ପେଟ ଭିତରେ ହିଁ ମରିଗଲେ। ନା ମା ହେବାର ସୌଭାଗ୍ୟ ପାଇଲା, ନା ସନ୍ତାନ ସୁଖ ଭୋଗି ପାରିଲା। ତାଠୁ ଅଧିକ କଷ୍ଟ ପାଇ ଆସୁଥିଲା ତପନ। ପ୍ରତି ମୁହୂର୍ତ୍ତରେ ସେ ନିଜକୁ ହିଁ ଦୋଷୀ ମାନି ଆସୁଥିଲା। ଭଗବାନ ଶାରୀରିକ ସମ୍ପର୍କର ପ୍ରାରମ୍ଭ ତ କେବଳ ସଂସାରକୁ ନୂଆ ଏକ ଜନ୍ମ ଦେବା ଲାଗି ହିଁ କରାଇଥିଲେ, କିନ୍ତୁ ତପନ ଛୋଟ ବୟସରୁ ହିଁ ତାର ଦୁରୁପଯୋଗ କରି ଆଜି ସନ୍ତାନହୀନ ହୋଇ ବହୁତ ଯନ୍ତ୍ରଣା ଭୋଗ କରୁଛି। ପ୍ରତିଦିନ ତପନର ଉଦାସୀ ଆଖିକୁ ପଢ଼ି ପଢ଼ି ଏବେ ମଧୁ ବୁଝିପାରୁଥାଏ ସାହିଲ ଉପରେ ବିତୁଥିବା କଷ୍ଟ ବିଷୟରେ। ସେଇଠୁ ସେ ଖେଦିଗଲା ବଙ୍ଗଳାର ସମସ୍ତ ରୁମ୍, କିନ୍ତୁ ଏମିତି କିଛି ଜିନିଷ ମିଳିପାରିଲା ନାହିଁ ଯାହାଦ୍ୱାରା ଦେବର ସନ୍ଧାନ ମିଳିପାରିଥାନ୍ତା। କେବଳ ଷ୍ଟୋର ରୁମ୍କୁ ଛାଡ଼ିଦେଇ ସମସ୍ତ ଘରର ଟିକନିକ ଜିନିଷକୁ ଭଲ ଭାବରେ ଖେଳେଇ ଖେଳେଇ ଦେଖିଗଲା। ଷ୍ଟୋର ରୁମ୍କୁ ବହୁତ ଦିନରୁ କେହି ଖୋଲି ନଥିବା କାରଣରୁ ଜିନିଷମାନ ବହୁତ ଅସଜଡ଼ା ହୋଇ ପଡ଼ିଥାଏ ଏବଂ କିଛି ମାତ୍ରାରେ ଭୟ ମଧ୍ୟ ଲାଗୁଥିଲା ତା ଭିତରକୁ ଏକା ଯିବା ଲାଗି। ଏ ସମୟରେ ସେ ବିବେକକୁ ମଧ୍ୟ ସାହାଯ୍ୟ ମାଗିପାରିବ ନାହିଁ, କାରଣ ସେ ଡାକ୍ତର ଅମିୟଙ୍କ ସହିତ ବହୁତ ବ୍ୟସ୍ତ ରହୁଛି। ଦୀପକକୁ ଫୋନ୍ କରି ଡକେଇଲାରୁ ସେ ମଧ୍ୟ ଆସିପାରିଲା ନାହିଁ, କାରଣ ହସ୍ପିଟାଲର କାମ ଶେଷ ହେବା ଉପରେ ଥିଲା। ସେଥିଯୋଗୁଁ ପିୟୁଷ ଏକା ହିଁ ଫେରିଆସିଲା ଦିଲ୍ଲୀ ମଧୁକୁ ସାହାଯ୍ୟ କରିବା ଲାଗି। ସେ ଷ୍ଟୋର ରୁମ୍କୁ ଶଙ୍କର ହିଁ ଅଭିଶପ୍ତ ସଜେଇ ଦେଇଥିଲା। କିଛି କିଛି ମନଗଢ଼ା କାହାଣୀ ଶୁଣାଇ ତା ଭିତରକୁ ଯିବା ପାଇଁ ମନା କରିଥିଲା ସାମନ୍ତରାୟ ପରିବାର ବର୍ଗଙ୍କୁ। କିନ୍ତୁ ସେଦିନ ରାତିରେ ପିୟୁଷ ଶାଢ଼ୀ ଖୋଜିବା ଲାଗି ତା ଭିତରକୁ ଯାଇଥିଲା ସଭିଙ୍କ ଅଜାଣତରେ। ଆଉ ଆଜି ପିୟୁଷୀ ପୁତୁରା ତା ଭିତରକୁ ଯିବାକୁ ବାହାରୁଥିବା ବେଳେ ସିମରନ ମଧ୍ୟ ବହୁତ ବାଧ୍ୟ କରିଲା ନ ଯିବା ଲାଗି। ହେଲେ ମଧୁ ଯେମିତି ଏ ସମୟରେ କାହା କଥା ଶୁଣିବା ଲାଗି ପ୍ରସ୍ତୁତ ନଥିଲା। ସେ ପିୟୁଷର ହାତ ଧରି ଚାଲିଗଲା ଭିତରକୁ। ସେ ଘରଟି ଏପରି ପ୍ରକାରେ ବନାଯାଇଥିଲା ଯେ ଦିନବେଳେ ମଧ୍ୟ ଗୋଟେ ଧାରେ ସୂର୍ଯ୍ୟ କିରଣ ତା ଭିତରକୁ ପ୍ରବେଶ କରୁନଥାଏ। ମୋବାଇଲ ଟର୍ଚ୍ଚ ଜଳେଇ ଜଳେଇ ଗୋଟେ କଣରୁ ରଖାଯାଇଥିବା ସବୁ ଜିନିଷମାନଙ୍କୁ ଟିକନିକ କରି ଦେଖୁଥାଏ ମଧୁ। ଗୋଟେ କ୍ଷଣ ପାଇଁ ପିୟୁଷ ଭାବିଲା କି ସେଦିନ ରାତିରେ ସେ ଦେଖିଥିବା ଡାଏରୀ, ଯାହାକି ଘରର ମଧ୍ୟ ଭାଗରେ ଥିବା ବଡ଼ ସିନ୍ଦୁକ ଭିତରେ ରଖାଯାଇଛି, ତା ବିଷୟରେ ମଧୁକୁ ଅବଗତ କରାଇଦେବ। ହେଲେ କିଛି ମାତ୍ରାରେ ମନରେ ଭୟଜାତ ହେଉଥାଏ, କାଳେ ତା ଉପରକୁ ଅନେକ ବାଣର ବର୍ଷା ହେବ। ସେଥିପାଇଁ ଚୁପ୍ ରହି ପିୟୁଷର କଥା ଅନୁସାରେ କାମ କରି ଚାଲିଲା। ମଧୁକୁ ମଧ୍ୟ ଅଧିକ ସମୟ ଲାଗିଲାନି ଷ୍ଟୋର ରୁମ୍ର ମଧ୍ୟ ଭାଗରେ ଥିବା ବହୁ ପୁରୁଣା ସିନ୍ଦୁକ ପାଖରେ ପହଞ୍ଚିବା ଲାଗି। ସିନ୍ଦୁକଟିକୁ ଖୋଲିଦେବା କ୍ଷଣି ପୂର୍ବଥର ପରି ଏଥର ମଧ୍ୟ ସେ ଡାଏରୀରେ ଲଗାଯାଇଥିବା ପଥର ଆଲୋକିତ କରିଦେଲା ଅନ୍ଧାର ଘରକୁ। ପ୍ରଥମେ ପ୍ରଥମେ ଚମକି ପଡ଼ିଲା ମଧୁ। ପୁଣି ପର ମୁହୂର୍ତ୍ତରେ ଧ୍ୟାନପୂର୍ବକ ସିନ୍ଦୁକକୁ ଚାହିଁଲାରୁ ଦିଶିଲା ସେ ଡାଏରୀ। ଆଉ ବିଳମ୍ବ ନକରି ମଧୁ ସେ ଡାଏରୀକୁ ଖୋଲିଲାରୁ ତାର ପ୍ରଥମ ଓ ଦ୍ୱିତୀୟ ଫର୍ଦ୍ଦରେ ଲେଖାଯାଇଥାଏ, ଭୟଙ୍କର ସତ୍ୟ, କମଜୋର ହୃଦୟଧାରୀ ବ୍ୟକ୍ତି ଏ ଡାଏରୀକୁ ପଢ଼ିବା ମନା।
କାଳେ ଡାଏରୀରେ ଦେବ ବିଷୟରେ କିଛି ଲେଖା ହୋଇଥିବ ଭାବି ତୃତୀୟ ଫର୍ଦ୍ଦ ଖେଳାଉ ଖେଳାଉ ସିମରନ୍ ଧାଇଁ ଆସିଲା ଷ୍ଟୋର ରୁମ୍ ଭିତରକୁ। ଆଉ ଦୁଇ ଜଣଙ୍କୁ ଜବରଦସ୍ତି ଟାଣି ଟାଣି ଆଣି କବାଟ ବନ୍ଦ କରିଦେଇ ଧଇଁ ସଇଁ ହୋଇ କହିଯାଉଥାଏ, ମୁଁ ମନା କରିଥିଲି ନା ସେ ଘର ଭିତରକୁ ଯିବା ପାଇଁ? ମୋ ଭାଇ ଗୁଣ୍ଡା ବଦମାସ ହେଉ ପଛେ ଗୋଟେ କଥାରେ ତାଙ୍କର ସତ୍ୟତା ଥିଲା। ବଙ୍ଗଳାର ଏ ଘରଟି ଅଭିଶପ୍ତ ବୋଲି ତୁମେ ମୋ କଥା ନ ମାନି ତା ଭିତରକୁ ଗଲ। ଆଉ ସେହି କ୍ଷଣି ବାପା ଅଚେତ ହୋଇ ପଡ଼ିଯିବାରୁ ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି। ଆଉ ତାର କିଛି କ୍ଷଣ ପରେ ଶୁଭର ଫୋନ୍ ଆସିଥିଲା, ଦୀପକର ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଥିବାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଅଣାଯାଉଛି। ଏହି କିଛି କ୍ଷଣ ଭିତରେ ଏତେ ସବୁ ଘଟିଯିବାର କାରଣ କ'ଣ ସେ ଷ୍ଟୋର ରୁମ୍ ହୋଇପାରେ? ଦୁଇ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ କ'ଣ ସେ ସିନ୍ଦୁକ ଭିତରେ ଥିବା ଡାଏରୀ ଆଣିଥାଇପାରେ? ନାଇଁ, ଏସବୁ ଅନ୍ଧବିଶ୍ୱାସ, ଭୂତ ପ୍ରେତ ତନ୍ତ୍ର ମନ୍ତ୍ର ଏସବୁ ଠକ ଲୋକମାନଙ୍କର ଏକ ପ୍ରକାରର ପ୍ରହସନ। ଏମିତି ଅନେକ ପ୍ରକାରର ଦ୍ୱନ୍ଦ୍ୱପୂର୍ଣ୍ଣ ଭାବନା ଭିତରେ ମଧୁ ହଜିଯାଇଥିବା ବେଳେ ତାର ମନେ ପଡ଼ିଗଲା ସେ ପଢ଼ିବାକୁ ଧରିଥିବା ଡାଏରୀଟା ସେ ରୁମ୍ ଭିତରେ ହିଁ ରହିଗଲା। ଆଉ ସିମରନ୍ ସେ ରୁମ୍ର ତାଲା ପକାଇ ସେଠୁ ଧାଇଁ ପଳାଇଗଲା। ସେପଟେ ଶ୍ରୀକାନ୍ତ ମାଝୀ ନିଜ ଉଗ୍ର ରୂପ ଦେଖାଇ ସାରିଥାଏ ଅମିୟ ପଟ୍ଟନାୟକକୁ। ସେ ବିବେକର ସହାୟତା କରୁଥିବା କାରଣରୁ ଶ୍ରୀକାନ୍ତର କ୍ରୋଧ ପଞ୍ଚମରେ। ଶେଷ ଧମକ ଦେଇସାରିଥିଲା, ଯଦିଓ ସେ ଆଜି ସନ୍ଧ୍ୟା ସୁଦ୍ଧା ନିଜ ଝିଅକୁ ନେଇ ବମ୍ବେ ନ ଯାଉଛି, ତେବେ ପୋଲିସ ଷ୍ଟେସନରେ ସେ ନିଜକୁ ସେଲେଣ୍ଡର କରି ସେମାନଙ୍କ ଧନ୍ଦା ବିଷୟରେ ସବୁକିଛି କହିଦେବ ବୋଲି। ପୁରାପୁରି ଫସି ଯାଇଥାଏ ଅମିୟ ପଟ୍ଟନାୟକ। ନା ବିବେକକୁ ଦେଇଥିବା ପ୍ରତିଶ୍ରୁତି ଅଧାରେ ଛାଡ଼ି ଯାଇପାରିବ, ନା ନିଜ ଅତୀତର କୁକର୍ମ ବିଷୟରେ ସମାଜକୁ ଜଣାଇ ପାରିବ। ଯେମିତି ଯେମିତି କଣ୍ଟା ଘଣ୍ଟା ଘଣ୍ଟା ଘୁରି ବୁଲୁଥିଲା, ସେମିତି ସେମିତି ତାର ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗୁଥିଲା। କୌଣସି ନିଷ୍ପତ୍ତିରେ ଉପନୀତ ହୋଇପାରୁନଥାଏ। ସନ୍ଧ୍ୟା ହେଲାରୁ ଏକ ନିରୋଳା ସ୍ଥାନରେ ବସି ବହୁତ କିଛି ଭାବିଲା ପରେ ସିଧା ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଗଲା। ଏଇ କିଛି ଦିନରୁ ଦେବକୁ ଖୋଜା ଅଭିଯାନ ଦ୍ୱାରା ଅମିୟ ପଟ୍ଟନାୟକ ମଧ୍ୟ ବହୁତ ପରିଚିତ ହୋଇସାରିଥିଲା। ହଠାତ୍ ତାକୁ ପୋଲିସ ଷ୍ଟେସନରେ ଦେଖି ସମସ୍ତ ଅଫିସର ତା ମୁହଁକୁ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାନ୍ତି। ସେଇଠୁ ସେ ବହୁତ ନମ୍ର ଭାବରେ କହିଗଲା, ମୁଁ ଡାକ୍ତର ଅମିୟ ପଟ୍ଟନାୟକ, ପାପର ନଈରେ ବୁଡ଼ିକି ରହି ଆସୁଥିବା ଏକ ପ୍ରାଣୀ। କାହିଁ କେତେ ବର୍ଷରୁ ଚୋରି ହେଉଥିବା ଅନାଥ ପିଲାମାନଙ୍କର ଅଙ୍ଗ କାଟି ବିକ୍ରି କରି ଆସୁଥିଲି ବିଦେଶକୁ। ମୁଁ ଦୋଷୀ ବୋଲି ନିଜକୁ ସ୍ୱୀକାର କରୁଛି ଆଉ ସେଲେଣ୍ଡର ମଧ୍ୟ କରୁଛି। କେବଳ ଗୋଟିଏ ଅନୁରୋଧ, ମୋତେ କିଛି ସମୟ ଦିଅନ୍ତୁ। ସାରା ଭାରତର ଚର୍ଚ୍ଚାର ବିଷୟ ସାଜିଥିବା ଦେବକୁ ଖୋଜାଯାଉଥିବା ଅଭିଯାନ ମୁଁ ସମ୍ପୂର୍ଣ୍ଣ କରିଦିଏ। ତାପରେ ମୁଁ ନିଜେ ଆସି ଦଣ୍ଡ ଭୋଗିବା ପାଇଁ ଏଠି ଉପସ୍ଥିତ ହୋଇଯିବି। ଆଉ ଆପଣ ଓଡ଼ିଶା ପୋଲିସଙ୍କୁ ମଧ୍ୟ ଅବଗତ କରାଇ ଦିଅନ୍ତୁ, ଯେଉଁ ଶଙ୍କର ମାଝୀକୁ କାହିଁ କେତେ ବର୍ଷରୁ ଖୋଜାଯାଉଥିଲା ତା ଖବର ମୋ ପାଖରେ ଅଛି, ତାକୁ ଶୀଘ୍ର ଗିରଫ କରାଯାଉ। ଅମିୟ ପଟ୍ଟନାୟକ ଠାରୁ ଏସବୁ ସତ ଶୁଣିବା ପରେ ପୋଲିସ ଅଫିସରମାନେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ତା କଥା ସବୁ ସତ ବୋଲି। କାରଣ ଯେଉଁ ମଣିଷ ଏତେ ବଡ଼ ପୁଣ୍ୟ କାର୍ଯ୍ୟରେ ଜଣକୁ ସହଯୋଗ କରିପାରୁଛି, ସେ କେବେ ଏପରି ଘୃଣ୍ୟ କାର୍ଯ୍ୟ ବି କରିଥାଇପାରେ? କିନ୍ତୁ ସତ ସବୁବେଳେ ପାଇଁ ସତ। ଡାକ୍ତରଙ୍କ କଥା ଅନୁଯାୟୀ ଓଡ଼ିଶା ପୋଲିସ ଶ୍ରୀକାନ୍ତ ମାଝୀକୁ ବହୁତ ବର୍ଷ ପରେ ଗିରଫ କରିପାରିଥିଲା। ଆଉ ଅମିୟକୁ କିଛି ଦିନର ସମୟ ଦିଆଯାଇଥିଲା ଏ କାର୍ଯ୍ୟ ସମାପ୍ତ କରି ନିଜକୁ ସିଲିଣ୍ଡର କରିବା ଲାଗି। କେବେ କେବେ ଆମେ କିଛି ମୁହୂର୍ତ୍ତରେ ଖୁସି ବା ଲୋଭରେ ବଶୀଭୂତ ହୋଇ ଏମିତି ଅନେକ କିଛି କାମ କରି ବସୁ, ଯାହାଦ୍ୱାରା ଭବିଷ୍ୟତରେ ସେ ପାପର ଫଳ ଆମକୁ ଅପେକ୍ଷା କରି ରହିଥାଏ, ଯେମିତିକି ଅମିୟ ପଟ୍ଟନାୟକ ଏବେ ଭୋଗୁଛି। ଦୀପକ ଓ ସାହିଲ ଦିଲ୍ଲୀର ଗୋଟିଏ ଡାକ୍ତରଖାନାରେ ହିଁ ଚିକିତ୍ସା ହେଉଥାନ୍ତି। ସାହିଲ ହୃଦଘାତ ହୋଇଥିବାରୁ ସେ ସଙ୍କଟରୁ ସିନା ମୁକୁଳି ଯାଇଥିଲା, କିନ୍ତୁ ଏବେ ବି ତା ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ଠିକ୍ ନଥିଲା। ଆଉ ଦୀପକ ମଧ୍ୟ ମରଣ ସହିତ ଲଢ଼ି ଆସୁଥାଏ। ଦୁଇ ଜଣ ଡାକ୍ତରଖାନାରେ ପଡ଼ିଥିବା କାରଣରୁ ବିବେକ ବହୁତ ଚିନ୍ତାରେ ପଡ଼ିଯାଇଥାଏ। ଦେବକୁ ଖୋଜାଯାଉଥିବା ଅଭିଯାନରେ ଡାକ୍ତର ଅମିୟ ପଟ୍ଟନାୟକ ସାଥିରେ ନ ରହି ଚାଲିଯାଇଥାଏ ପାଖ ମନ୍ଦିରକୁ, ଭଗବାନଙ୍କ ଉପରେ କ୍ରୋଧଭାବ ପ୍ରକାଶ କରି ନିଜ ମନର ସମସ୍ତ କୋହ ତାଙ୍କ ଉପରେ ଅଜାଡ଼ି ଦେବା ଲାଗି। ସେପଟେ ଶ୍ରୀକାନ୍ତ ମାଝୀକୁ ପୋଲିସ ଗାଡ଼ିରେ ଓଡ଼ିଶା ନିଆଯାଉଥାଏ। ତାଙ୍କ ସାଥିରେ ଦୁଇ ଜଣ ଦିଲ୍ଲୀ ପୋଲିସ ମଧ୍ୟ ଯାଉଥିଲେ। ସନ୍ଧ୍ୟା ହେବାରୁ ଏକ ସୁନସାନ ଜଙ୍ଗଲିଆ ରାସ୍ତାରେ ହଠାତ୍ ଗାଡ଼ି ଅଟକିଗଲା, ଯାହାକି ପୂର୍ବରୁ ସମସ୍ତ ପୋଲିସ ଅଫିସର ମିଶିକି ଯୋଜନାବଦ୍ଧ ଥିଲେ। ଶ୍ରୀକାନ୍ତର ହାତକଡ଼ି ଖୋଲି ଦିଆଯିବା ବେଳେ ସେ ଆଶ୍ଚର୍ଯ୍ୟଚକିତ ହୋଇ ସଭିଙ୍କ ଚେହେରାକୁ ଥରେ ଥରେ ଚାହିଁ ବସିଲାରୁ, କ'ଣ ଭାବୁଛୁ, ଏଠୁ ଫେରାର ହୋଇଯିବୁ, ପୁଣି ନିଜ ବେଶ ପରିବର୍ତ୍ତନ କରି ଆଉ କେଉଁ ରାଜ୍ୟରେ ନିଜ ଧନ୍ଦା ଆରମ୍ଭ କରିଦେବୁ? କ୍ରୋଧଭରା କଣ୍ଠରେ କହିଯାଉଥାଏ ଜଣେ ଦିଲ୍ଲୀ ପୋଲିସ। କେବେ ଭାବିଛୁ ତୋ ପାଇଁ କେତେ ଅନାଥ ପିଲାମାନେ ମରଣକୁ ବରଣ କରିଦେଇଛନ୍ତି ବୋଲି, ଯାହାର ଏ ଦୁନିଆରେ କେହି ନଥିଲେ, ଯେଉଁମାନେ ଜୀବନ ଜୀଇବା ଲାଗି ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରି ଆସୁଥିଲେ, ତୁ ତାଙ୍କ ଏକୁଟିଆପଣର ଫାଇଦା ଉଠେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲୁ। ଆଜି ଯଦି ତୋତେ ଜେଲର ଚାରିକାନ୍ଥ ଭିତରେ ଆଜୀବନ ରଖାଯାଉଛି, ସେଇଟା ମଧ୍ୟ ତୋ ପାଇଁ ବହୁତ କମ୍ ଶାସ୍ତି ହେବ। ଏତିକି କହିଲା ଭିତରେ ପଛରୁ ଆଉ ଜଣେ ପୋଲିସ ଅଫିସର ତା ଉପରେ ଗୁଳିଚାଳନା କରିଦେଲେ। ସେଇଠି ହିଁ ଟଳି ପଡ଼ିଲା ଶ୍ରୀକାନ୍ତ ମାଝୀ। ଶେଷ ନିଶ୍ୱାସ ତ୍ୟାଗ କରୁ କରୁ କହିଯାଉଥାଏ, ତୁମେମାନେ ପୋଲିସର ପୋଷାକ ପିନ୍ଧି ଏପରି କେମିତି ଅନ୍ୟାୟ କରୁଛ? ନ୍ୟାୟ ଅନ୍ୟାୟର ପ୍ରବଚନ ସିଏ ଦେଉଛି ଯେ ନ୍ୟାୟର ପ୍ରକୃତ ଅର୍ଥ ହିଁ ଜାଣିନାହିଁ।
ସେଇଠୁ ସଭିଏଁ ଠୋ ଠୋ ହୋଇ ହସିବାକୁ ଲାଗିଲେ। ସତରେ ଶ୍ରୀକାନ୍ତ ମାଝୀର ପାପର କଳସୀ ପୁରା ଭରି ଯାଇଥିଲା। ତାକୁ ଆଉ ଏ ଦୁନିଆରେ ବଞ୍ଚି ରହିବାର ଆବଶ୍ୟକ ହିଁ ନଥିଲା। ସେଥିପାଇଁ ତାକୁ ଓଡ଼ିଶା ନେବାର ବାହାନା କରି ରାସ୍ତାରେ ଏନକାଉଣ୍ଟରର ଯୋଜନା କରିଥିଲେ। ଆଉ ତା ସାଥିରେ ହିଁ ସମସ୍ତେ ପିଲା ଚୋରି କେସ୍ ସମାପ୍ତ କରିଦେବାର ମଧ୍ୟ ଯୋଜନା ଥିଲା। ଯଦି ଜଣେ ମଣିଷ ବଦଳିବାକୁ ଚାହୁଁଛି, ତାକୁ ବଦଳିବାକୁ ଦିଆଯିବା ଦରକାର। ଯେମିତିକି ଡାକ୍ତର ଅମିୟ ପଟ୍ଟନାୟକ ନିଜକୁ ସେ ପାପର ଚୋରା ବାଲିରୁ ମୁକୁଳେଇ ଆଣିପାରିଛି ବୋଲି ଭଲ ଭାବରେ ବୁଝିସାରିଥିଲେ ଦିଲ୍ଲୀ ପୋଲିସ। ସେଥିପାଇଁ ସେଠୁ ବାହାରିବା ପୂର୍ବରୁ ଡାକ୍ତର ଅମିୟକୁ ଜଣାଇ ଦିଆଯାଇଥିଲା ଯେ ତୋ ଅତୀତ ଆଉ କାହା ପାଖରେ ପରିପ୍ରକାଶ କରିବା କିଛି ଆବଶ୍ୟକ ନାହିଁ, ଆଉ ତୋତେ ମଧ୍ୟ ସେରେଣ୍ଡର କରିବାର ନାହିଁ। ପୋଲିସ ଅଫିସର ଡାକ୍ତର ଅମିୟ ପଟ୍ଟନାୟକ ଉପରେ ଏତେ ମାତ୍ରାରେ ମେହେରବାନ ହେବାର ମଧ୍ୟ କାରଣ ଅଛି। ବହୁ ବର୍ଷ ପୂର୍ବେ ତାଙ୍କ ଭିତରୁ ଜଣେ ଅଫିସର ଏକ ଭୟଙ୍କର ରୋଗରେ ପୀଡ଼ିତ ଥିଲା, ଯାହା ପାଇଁ ବହୁତ ଟଙ୍କା ଦରକାର ଥାଏ। ଆଉ ସେ ସମୟରେ ତାର ଆର୍ଥିକ ପରିସ୍ଥିତି ବହୁତ ଖରାପ ଚାଲିଥିଲାରୁ କିନ୍ତୁ ସେଦିନ ଅମିୟ ପଟ୍ଟନାୟକ ମାଗଣାରେ ତାର ସମସ୍ତ ଚିକିତ୍ସା କରିଥିଲା। ସେଦିନର ସାହାଯ୍ୟ ବଦଳରେ ତାକୁ ଆଜି ଅତୀତରେ କରିଥିବା ପାପର ଦଣ୍ଡରୁ ମୁକୁଳିବାର ରାସ୍ତା ମିଳିଗଲା। ଜୀବନରେ ଆମ ପାଖରେ ଯେତିକି ସକ୍ଷମତା ଅଛି, ଅନ୍ୟକୁ ସେତିକି ସାହାଯ୍ୟ କରିବା ନିହାତି ଆବଶ୍ୟକ। ସେହି ସାହାଯ୍ୟ ଆମକୁ ଏପରି ଭୟଙ୍କର ପରିସ୍ଥିତିରୁ ମୁକୁଳାଇ ପାରିବ, ଯାହା ଆମେ କେବେ ବି ଭାବିନଥିବା। ରାତି ସମୟରେ ସମସ୍ତଙ୍କୁ ହସ୍ପିଟାଲରେ ରହିବାର ଦେଖି ମଧୁ ଚାଲି ଆସିଲା ନିଜ ବଙ୍ଗଳାକୁ। ଆଉ ସିକ୍ୟୁରିଟିକୁ ସାଥିରେ ଧରି ଷ୍ଟୋର ରୁମ୍ର ଲଗାଯାଇଥିବା ତାଲା ଭାଙ୍ଗି ଶୀଘ୍ରତାର ସହିତ ଡାଏରୀ ପଢ଼ିବାକୁ ଲାଗିଲା। ଡାଏରୀ। ମୁଁ ଶଙ୍କର, ଏ କାହାଣୀର ଖଳନାୟକ। ଯେକୌଣସି ବ୍ୟକ୍ତି ବର୍ତ୍ତମାନ ଏ ଡାଏରୀକୁ ପଢ଼ୁଛି, ସେ ଜାଣି ରଖିବା ଉଚିତ ମୁଁ ଆଉ ଏ ଦୁନିଆରେ ନାହିଁ। କାରଣ ମୋ ଉପସ୍ଥିତିରେ ଏ ଡାଏରୀ ପଢ଼ିପାରିବା ସମ୍ଭବପର ନୁହେଁ। ମୋ ଜୀବନକାଳ ଭିତରେ ଯଦିଓ ମୁଁ କାହାକୁ ଅଧିକରୁ ଅଧିକ ଘୃଣା କରୁଥିଲି, ସେ ହେଉଛନ୍ତି ସାମନ୍ତରାୟ ପରିବାରର ସମସ୍ତ ସଦସ୍ୟ। ଛୋଟବେଳୁ ସେମାନଙ୍କ ପ୍ରତି ମନ ଭିତରେ ଏପରି ଘୃଣାଭାବ ସୃଷ୍ଟି ହୋଇଥିଲା, ଯାହାକି 7 ଜନ୍ମ ପର୍ଯ୍ୟନ୍ତ କମ୍ ହେବ ନାହିଁ। ମୋ ନିରୁପାୟତାକୁ ପରିହାସ କରିବାଟା ଥିଲା ତାଙ୍କର ସବୁଠୁ ବଡ଼ ପାପ, ଯାହାଦ୍ୱାରା ଜୀବନଯାକ ସଭିଏଁ ଭୋଗି ଆସୁଛନ୍ତି ଅନେକ କଷ୍ଟ ଯନ୍ତ୍ରଣା। ମୁଁ ମୋ ପ୍ରାଣପଣେ ଚେଷ୍ଟା କରି ଆସୁଥିଲି ତାଙ୍କୁ ପ୍ରତି ମୁହୂର୍ତ୍ତରେ ହନ୍ତସନ୍ତ କରିବା ଲାଗି, କିନ୍ତୁ ଅଣ୍ଟି ଛୁଡ଼ି ତଣ୍ଟି କାଟେ ବୋଲି ଜାଣିନଥିଲି। ଯେବେ ମୋ ଭଉଣୀ ସେ ଘରକୁ ବୋହୂ ହେଇ ଚାଲିଗଲା, ସେତେବେଳେ ଲାଗିଲା ମୁଁ ହାରିଗଲି ବୋଲି। ହେଲେ ତାଙ୍କ ଘରର ସାନ ପୁଅ ଯେ ମୋ ଆୟତ୍ତରେ ଥିବାର ମିଛ ପ୍ରହସନ ମୋ ମନରେ ପୁଣି ଥରେ ସାହସ ଭରିଦେଲା। ଖେଳି ଚାଲିଲି ତାଙ୍କ ପରିବାର ସମସ୍ତ ମଣିଷଙ୍କ ହୃଦୟ ସହିତ। ଆଜି ଯେତେବେଳେ ମୁଁ ଆଉ ଏ ଦୁନିଆରେ ନାହିଁ, ଆଉ ଯଦିଓ କୌଣସି ବ୍ୟକ୍ତି ଏ ଡାଏରୀକୁ ପଢ଼ିପାରୁଛ, ତେବେ ଜାଣି ରଖ ଯେ ଦେବ ଆଉ କେହି ନୁହନ୍ତି, ବହୁତ ବର୍ଷରୁ ଯାହାକୁ ମୁଁ ବାରମ୍ବାର ମାରିବାକୁ ଚେଷ୍ଟା କରିଛି, ଯାହାକୁ ବାରମ୍ବାର ବିକିଦେବାକୁ ଚେଷ୍ଟା କରିଥିଲି, ସେ ଦୀପକ ନାଁରେ ତାଙ୍କ ଘରେ ହିଁ ରହି ଆସୁଛି। ବେଳେବେଳେ ଭାରି ଖୁସି ଲାଗେ ଦେଖିକି, ପାଖରେ ପୁଅ ଥାଇକି ବି ବାପା ଖୋଜି ଆସୁଛି ନିଜ ସାନ ପୁଅକୁ। ଆଉ ସେ ଡାଏରୀରେ କ'ଣ ଲେଖା ଅଛି ଜାଣିବାକୁ ଆଗ୍ରହ ପ୍ରକାଶ କରିଲା ନାହିଁ ମଧୁ। ଷ୍ଟୋର ରୁମ୍ ଭିତରେ ଡାଏରୀକୁ ଫୋପାଡ଼ି ଦେଇ ଧାଇଁଗଲା ଡାକ୍ତରଖାନାକୁ। ଓଠରେ ହସ ଆଉ ଆଖିରେ ଲୁହ ଧରି ଖୋଜି ବୁଲିଲା ପରିବାର ବର୍ଗଙ୍କୁ, କିନ୍ତୁ କାହାରି ଦେଖା ଦର୍ଶନ ନାହିଁ। ରାତି ଅଧରେ ସମସ୍ତେ କୁଆଡ଼େ ଉଭାନ ହୋଇଗଲେ ଭାବି ଡାକ୍ତର ଅମିୟଙ୍କୁ ଫୋନ୍ ଯୋଗେ ଡକେଇଲା। ଆଉ ଦୀପକର DNA test କରାଯାଉ ବୋଲି କହିଲାରୁ ସେ ମୃଦୁ ହସ ହସି କହିଗଲେ, ମୁଁ ଜାଣିସାରିଛି ଦୀପକ ହିଁ ଦେବ ବୋଲି। ସେଥିପାଇଁ ତ ମୋର ସମସ୍ତ ଡାକ୍ତର ଟିମ୍କୁ ବମ୍ବେ ପଠାଇ ସାରିଲେଣି। ସମସ୍ତେ ବିବେକକୁ ଖୋଜି ବୁଲୁଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ହିଁ ଏ ଖବର ଶୁଣେଇବି ବୋଲି କାହାକୁ କିଛି କହିନାହିଁ। ଭଗବାନଙ୍କ ସଂଯୋଗ ଦେଖ, ବାପ ପୁଅଙ୍କୁ ଆଣି ଗୋଟିଏ ହସ୍ପିଟାଲରେ ଚିକିତ୍ସା କରାଇଲେ। ସେଥିଯୋଗୁଁ ହିଁ ମୋ ଟିମ୍ ମେମ୍ବରଙ୍କ ଟିକେ ଅସାବଧାନତା କାରଣରୁ କିଛି ବ୍ଲଡ଼ ସାମ୍ପଲ ବଦଳି ଯାଇଥିଲା, ଯାହାଦ୍ୱାରା ଆମେ ଏତେ ଦିନରୁ ଖୋଜୁଥିବା ପିଲା ଆମକୁ ମିଳିଯାଇଛି। ମଧୁ ମଧ୍ୟ ଖୋଜି ବୁଲିଲା ନିଜ ଭାଇକୁ। ବିବେକ ମଧ୍ୟ ଅଚେତ ଅବସ୍ଥାରେ ପଡ଼ି ରହିଥିଲା ଏକ ମନ୍ଦିର ସାମ୍ନାରେ। ବେଳେବେଳେ ମଣିଷ ଏତେ ମାତ୍ରାରେ ଭାଙ୍ଗି ପଡ଼ିଥାଏ ଯେ ନିଜକୁ ବୁଝେଇ ପାରିବା କାଠିକର ପାଠ ହୋଇଯାଏ। ଭଗବାନଙ୍କ ପାଖରେ ନିଜ ନିରୁପାୟତାକୁ ବ୍ୟାଖ୍ୟା କରୁ କରୁ ସେ ଅଚେତ ହୋଇ ପଡ଼ିଯାଇଥିଲା ସେଇଠି। ପ୍ରଥମେ ସିମରନ ଖୋଜି ଖୋଜି ପହଞ୍ଚି ଯାଇଥିଲା ସେ ସ୍ଥାନରେ। ସେଇଠୁ ଫୋନ୍ ଯୋଗେ ସଭିଙ୍କୁ ଡକେଇବାରୁ ତାଙ୍କୁ ସେଇ ଡାକ୍ତରଖାନାରେ ଭର୍ତ୍ତି କରାଗଲା, ଯେଉଁଠି ଆଗରୁ ବାପ ପୁଅ ଚିକିତ୍ସା ହେଉଥିଲେ। ପରଦିନ ହସ୍ପିଟାଲରେ ଗୋଟିଏ ରୁମ୍ର 3ଟି ବେଡ଼୍ରେ ପଡ଼ି ରହିଛନ୍ତି ବାପ ଓ ଦୁଇ ପୁଅ। ଆଉ ସମସ୍ତ ପରିବାର ବର୍ଗ ମଧୁଠୁ ଜାଣିସାରିଥିଲେ କି ଦୀପକ ହିଁ ଦେବ ବୋଲି। ତିନି ଜଣଙ୍କର ହୋସ୍ ମଧ୍ୟ ଆସିସାରିଥିଲା। ସେଇଠୁ ମଧୁ ଥିରି ଥିରି ପାଦରେ ନିଜ ଉତ୍ସୁକତାକୁ ଛାତି ଭିତରେ ଲୁଚେଇ ଯାଇ ବସି ପଡ଼ିଲା ସେମାନଙ୍କ ସମ୍ମୁଖରେ। ଆଉ ବହୁତ ମିଠା କଣ୍ଠରେ କହିବାକୁ ଲାଗିଲା, ବାପା, କାହିଁକି ଆପଣ ଦେବକୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛନ୍ତି? ଦୀପକ ଭାଇ ତ ବହୁତ ବର୍ଷରୁ ତାଙ୍କ ଆବଶ୍ୟକ ପୂରଣ କରି ଆସୁଛନ୍ତି। କାହାରି କୌଣସି ପ୍ରତି ଉତ୍ତର ନଥିଲା। ସେ ତିନି ଜଣ ମଧୁର ଚେହେରାକୁ ଚାହିଁଦେଇ ମୁରୁକି ହସୁଥାନ୍ତି, କାରଣ ଡାକ୍ତର ଅମିୟ ପଟ୍ଟନାୟକ ହିଁ ବିବେକର ଚେତା ଫେରାଇବାକୁ ଯାଇ ଏକ ନାଟକୀୟ ଢଙ୍ଗରେ ପରିବେଷଣ କରୁଥିଲେ ଦୀପକର ସତ୍ୟତା। ତିନି ଜଣ ଯାକ ଆଗରୁ ଅବଗତ ହୋଇସାରିଥିଲେ ଦୀପକ ହିଁ ଦେବ ବୋଲି। ତିନି ଜଣଙ୍କ ବହୁତ ଇଚ୍ଛା ହେଉଥିଲା ଜଣେ ଅନ୍ୟ ଜଣକୁ ଛାତିରେ ଭିଡ଼ି ଧରିବା ଲାଗି।
ଏତେ ବର୍ଷରୁ ଯେଉଁ ରକ୍ତ ସମ୍ପର୍କର ନିବିଡ଼ତା ଲୋଡ଼ୁଥିଲେ, ତାହା ଆଜି ମିଳିଯାଇଥିଲା। ବିବେକ ଭାବିବାରେ ଲାଗି ପଡ଼ିଥିଲା, ତେବେ ସେଦିନ କମ୍ପାନୀରେ ପ୍ରଥମ ଥର ମୋ ଭାଇକୁ ଦେଖିଲା ପରେ ହେଉଥିବା ଅଦ୍ଭୁତ ଅନୁଭବ ରକ୍ତ ସମ୍ପର୍କର ଥିଲା? ଦୀପକ ଭାବିବାରେ ଲାଗି ପଡ଼ିଥିଲା, ତେବେ ଛୋଟବେଳର ମୋର ସେଇ ଦୁଇଟି ଅନ୍ଧାରିଆ ମୁହୂର୍ତ୍ତ କୌଣସି କଳ୍ପନା ନଥିଲା? ସାହିଲ ଭାବିବାରେ ଲାଗି ପଡ଼ିଥିଲା, ଯେତେ କ୍ରୋଧ ଭାବ ଉତ୍ପନ୍ନ ହେଲେ ମଧ୍ୟ ମନ ଭିତରେ ଉଙ୍କି ମାରୁଥିବା ପ୍ରେମ ରକ୍ତ ସମ୍ପର୍କର ଥିଲା। କିଛି ଦିନ ଭିତରେ ହିଁ ତିନି ଜଣ ସୁସ୍ଥ ହୋଇଗଲେ। ଦେବ ମିଳିଯାଇଥିବା ଖବର ଶୁଣିବା ପରେ ପୁରା ଭାରତର ଲୋକେ ତା ଉପରେ ଅଜାଡ଼ି ଦେଲେ ଅନେକ ଆଶୀର୍ବାଦ। ସୁବୁ ଆଉ ପିୟୁଷର ବାହାଘର ଠିକ୍ ହୋଇଗଲା। ଡାକ୍ତର ଅମିୟ ପଟ୍ଟନାୟକ ନିଜର ସବୁ ଧନ ସମ୍ପତ୍ତି ଅନାଥ ଆଶ୍ରମରେ ଦାନ କରିଦେଇ ସାମନ୍ତରାୟ ପରିବାରର ସଦସ୍ୟ ସାଜିଗଲା। ମଧୁ ଓ ତପନ କିଛି ଦିନ ପରିବାର ସହିତ ବିତେଇ ପୁଣି ବିଦେଶ ଚାଲିଗଲେ। ସାମନ୍ତରାୟ ପରିବାରରେ ଏବେ ହସ ଖୁସି ଭରିଗଲା। ଜୟ ଜଗନ୍ନାଥ।